ଲଗାତାର ଭାବରେ ବିଭିନ୍ନ ଜିଲ୍ଲାରେ କିଭଳି ଭାବରେ ଭୋଟିଂ ଚାଲିଛି ତା ଉପରେ ଆମର ନଜର ରହିଛି ଏବଂ ପ୍ରାୟତଃ ସମସ୍ତ ଜିଲ୍ଲାରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଥିବା ବେଳେ ଜଗତସିଂହପୁର ଜିଲ୍ଲାରୁ କିଛି ସମୟ ପୂର୍ବରୁ ଆସିଥିଲା ପଟସରା ପଂଚାୟତରେ ବିଶୃଙ୍ଖଳାର ଖବର ଏବଂ 2 ନମ୍ବର ଜୋନ୍ ପଟସରା ଅଞ୍ଚଳରୁ ଏକ ଭୋଟ ବାକ୍ସକୁ ନେଇ ପଳାଇଥିଲେ ଦୁର୍ବୃତ୍ତ। ତେବେ ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ଅଛି, ସେଠାରେ କିଏ ଅଧିକାରୀମାନେ ପହଞ୍ଚି ସାରିଛନ୍ତି ଏବଂ ମତଦାନ ପ୍ରକ୍ରିୟାକୁ ପୁଣି ଥରେ ସ୍ୱାଭାବିକ ବା ଆଗକୁ ବଢ଼ାଇବା ପାଇଁ କ'ଣ ଚେଷ୍ଟା କରାଯାଉଛି, ବିସ୍ତୃତ ଅପଡେଟ୍ ଏବଂ ବର୍ତ୍ତମାନ ସମୟର ସୂଚନା ପାଇଁ ସରୋଜ ସାହୁ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଜଗତସିଂହପୁରରୁ ଯୋଡ଼ୁଛନ୍ତି। ସରୋଜ, ବର୍ତ୍ତମାନର ଅପଡେଟ୍ କ'ଣ ଅଛି, ମତଦାନ ପ୍ରକ୍ରିୟା ସ୍ଥଗିତ ରହିଛି କି?
ଦେଖନ୍ତୁ ବିଭୁ, ବର୍ତ୍ତମାନ ତ ସମ୍ପୂର୍ଣ୍ଣ ଭାବରେ ମତଦାନ ବନ୍ଦ ରହିଛି। ସକାଳ 7ଟାରେ ମତଦାନ ଆରମ୍ଭ ହୋଇଥିଲା ଏବଂ 7ଟା 35 ମିନିଟ୍ ପର୍ଯ୍ୟନ୍ତ ପାଖାପାଖି ମତଦାନ ଚାଲିଥିଲା ଏବଂ 30-35 ଜଣ ମଧ୍ୟ ମତଦାନ କରିଥିଲେ। କିନ୍ତୁ ତାପରେ କିଛି ଦୁର୍ବୃତ୍ତ ଆସି ସମ୍ପୂର୍ଣ୍ଣ ଭାବରେ ଏଠାରୁ ବାଲାଟ ବକ୍ସ ଏବଂ ବାଲାଟ ପେପର ଏବଂ ସମ୍ପୂର୍ଣ୍ଣ ଯାହା ସାମଗ୍ରୀ ଥିଲା ଭୋଟ ପାଇଁ ଆସିଥିଲା ସବୁ ଜିନିଷ ନେଇଯାଇଥିବା ଏବଂ ଯେଉଁମାନେ ପୁଲିଂ ଅଫିସର ଏବଂ ଫାଷ୍ଟ ପୁଲିଂ ଅଫିସର ଏବଂ ସେକେଣ୍ଡ ପୁଲିଂ ଅଫିସର ଯେଉଁମାନେ ଥିଲେ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ। ପ୍ରିଜାଇଡିଂ ଅଫିସରଙ୍କୁ ମଧ୍ୟ ମାଡ଼ ମାରିକି ସମସ୍ତ ଜିନିଷ ନେଇଯାଇଛନ୍ତି। କେବଳ 2 ନମ୍ବର ବୁଥ୍ ନୁହଁ, 1 ନମ୍ବର ବୁଥରେ ବି ସମାନ ଅବସ୍ଥା ଦେଖିବାକୁ ମିଳୁଛି। ଯାହା ସ୍ଥାନୀୟ ଲୋକଙ୍କର କହିବା କଥା, ପାଖାପାଖି 40ରୁ 50 ଲୋକ ଆସିଥିଲେ ଏବଂ ସମସ୍ତ ଜିନିଷପତ୍ର ନେଇକି ଯାଇଛନ୍ତି। ଆମେ ସିଧାସଳଖ ଚିତ୍ର ଦେଖାଇବା, ଯେଉଁ ଢୋଲବନ୍ଧ ପ୍ରାଥମିକ ବିଦ୍ୟାଳୟ ଅଛି ଏଠାରେ 2 ନମ୍ବରର ବୁଥ୍ କରାଯାଇଥିଲା ଏବଂ ନିଶ୍ଚିତ ଭାବରେ ଏଠି ଆଉ ବୁଥରେ କେହି ଷ୍ଟାଫ୍ ତାଙ୍କର ନାହାନ୍ତି, ସମସ୍ତେ ଏଠୁ ଚାଲି ଯାଇଛନ୍ତି। ଯେଉଁ ଜିନିଷ ଥିଲା ତାକୁ ମଧ୍ୟ ସେମାନେ ନେଇଯାଇଛନ୍ତି ଏବଂ ଯେଉଁ ଆମେ ସିଧାସଳଖ ଦେଖାଉଛୁ କିଭଳି ଭାବରେ ଭଙ୍ଗାରୁଜା ହେଇଛି ଆପଣ ଦେଖିପାରୁଛନ୍ତି। ନିଶ୍ଚିତ ଭାବରେ ଏଇ ରୁମ୍ରେ ଭୋଟ ହେଉଥିଲା ଏବଂ ଭୋଟ ବାକ୍ସ ନେବା ସହିତ ଦୁର୍ବୃତ୍ତମାନେ ଏସବୁ ଜିନିଷକୁ ଭାଙ୍ଗି ଦେଇଛନ୍ତି। ଯେଉଁ ପୁଲିଂ ପାର୍ଟି ଅଫିସର ଥିଲେ ସେମାନେ ମଧ୍ୟ ଏଠୁ ସମସ୍ତ ଯାହା ଜିନିଷପତ୍ର ଥିଲା ସେମାନେ ସମସ୍ତେ ନେଇକି ପଳେଇଛନ୍ତି। ବର୍ତ୍ତମାନ ଆଉ କେହି ଲୋକ ଏଠି ନାହାନ୍ତି। ତେଣୁ ଦୁଇଟି କେନ୍ଦ୍ର 1 ନମ୍ବର ଏବଂ 2 ନମ୍ବର ବୁଥର ପଟସରା ପଞ୍ଚାୟତରେ ସମ୍ପୂର୍ଣ୍ଣ ଭାବରେ ଭୋଟ ବନ୍ଦ ରହିଛି। କିଭଳି ଭାବରେ ଏଠି ଆପଣ ଥିଲେ ଏବଂ କ'ଣ ହେଲା ପ୍ରଥମ ଘଟଣା?
ପ୍ରଥମ ସିଆଡ଼ୁ ତ ଆସିଲେ 60-70 ଜଣ ଖଣ୍ଡ ଲୋକ, ଟୋକାଳିଆ ଖାଲି ହାତରେ ଧରିଛନ୍ତି ଲୁହା ପାଇପ୍ ଆଉ ଶାବଳ। ଆଇଲେ ତ ସିଆଡ଼ୁ କିଛି ଶୁଣା ଶୁଣି ସିଆଡ଼ୁ ମାଡ଼ି ଆସିଲେ। ମାଡ଼ି ଆସିକି ଯିଏ ଆଗରେ ଲୋକ ଥିଲେ ତାଙ୍କୁ ଖୋବା ଖୋବି କରି 2 ଚାରି ପାହାର ପକେଇଲେ। ସେଇଠୁ ଏପଟେ ଏଜେଣ୍ଟ ବସିଥିଲେ ଆଉ ଯେଉଁ ଅଫିସର, ଯେଉଁ ପ୍ରିଜାଇଡ଼ିଂ ଅଫିସର ଥିଲେ ସେମାନେ କ'ଣ କଲେ, ବନ୍ଦ କରିଦେଲେ, କବାଟଟାକୁ ବନ୍ଦ କରିଦେଲେ। କବାଟଟା ବନ୍ଦ କରିଦେବାରୁ ସେ କବାଟକୁ ଆଉ ସେ ରୋକି ପାଇଲେନି, ସେ ଏକାଥରେ ଠେଲା ମାରିକି ଭିତରକୁ ପଶିଗଲେ।
ସେମାନେ ପାଖାପାଖି କେତେ ଜଣ ଆସିଥିଲେ?
70-80 ଜଣ ଖଣ୍ଡ ହେବେ, 70-80 ଜଣ ଖଣ୍ଡ ଟୋକା। ସେଟା ହେଉଛି 3 ନମ୍ବର, 4 ନମ୍ବର, 5 ନମ୍ବର ୱାର୍ଡ଼ର ଲୋକ ଆସିଥିଲେ। ଆସିକିରି ସେଠୁ ପଶିଯାଇକି ଆକୁ ଭାଙ୍ଗି ପକେଇଲେ।
ଏବେ ଭୋଟ ପୁରା ସମ୍ପୂର୍ଣ୍ଣ ବନ୍ଦ?
ସମ୍ପୂର୍ଣ୍ଣ ବନ୍ଦ, ସମ୍ପୂର୍ଣ୍ଣ ବନ୍ଦ।
ଦେଖନ୍ତୁ ବିଭୁ, ଯାହା ଆପଣ ଶୁଣୁଥିଲେ ନିଶ୍ଚିତ ଭାବରେ ଇଏ ପାଖାପାଖି 50-60 ଲୋକ ଏଠିକାର ଆସିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଭୋଟ କେନ୍ଦ୍ରରେ ମରାପିଟା କରିବା ସହିତ ଭୋଟ ବାକ୍ସକୁ ଛଡ଼େଇ ନେଇଛନ୍ତି ଏବଂ ଯାହାଫଳରେ କି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ, ଏସ୍ପି ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି ଏବଂ ପହଞ୍ଚିକି ଯାହା ଅନୁଧ୍ୟାନ କରୁଛନ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭୋଟ ବନ୍ଦ ରହିଛି। ତେଣୁ ଯାହା ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, ସେମାନଙ୍କର କହିବା କଥା ପରବର୍ତ୍ତୀ ସମୟରେ ପୁଣି ଏଠାରେ ଏଇ ଦୁଇଟି ଯେଉଁ ବୁଥରେ ଭୋଟ ବନ୍ଦ ରହିଛି ସେଠି ବୁଥରେ ଭୋଟ ପୁଣି ଆଉଥରେ କରାଯିବ।
ବିଲକୁଲ, ଆପଣ ଦେଖୁଥିଲେ ସିଧାସଳଖ ପଟସରା ବୁଥରୁ ଚିତ୍ର। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ପଟସରା ବୁଥରେ 1 ନମ୍ବର ଏବଂ 2 ନମ୍ବର ବୁଥରୁ ଭୋଟ ବାକ୍ସ ନେଇ ପଳାଇଛନ୍ତି ଦୁର୍ବୃତ୍ତ। ପାଖାପାଖି 60ରୁ 70 ଜଣ ଆସି ଭୋଟ ବାକ୍ସ ନେଇ ପଳାଇଥିବା ସୂଚନା ରହିଛି ଏବଂ ଏଭଳିକି ଯେଉଁମାନେ ଥିଲେ ବୁଥରେ, ଅର୍ଥାତ୍ ପ୍ରିଜାଇଡିଂ ଅଫିସର ବା ଯେଉଁମାନେ ପୋଲିଂ କର୍ମଚାରୀ ଥିଲେ, ସେମାନେ ମଧ୍ୟ ଆହତ ହୋଇଥିବା ସୂଚନା ରହିଛି ଏବଂ ବର୍ତ୍ତମାନ ସେ ଜାଗାରେ ମତଦାନ ପ୍ରକ୍ରିୟା ବନ୍ଦ ରହିଛି।